ସର୍ବପ୍ରଥମେ ପଲ୍ଲୀ ଛକର ଯେଉଁ ବଜାର ଅଛି, ତା ଉପରେ ନିର୍ଭର କରୁଥିବା ଏ ଯେଉଁ 8-10 ଗୋଟି ଗାଁର ସମସ୍ତ ବ୍ୟକ୍ତିମାନଙ୍କୁ ଶୁଭେଚ୍ଛା ଜଣେଇବି। ଆଜି ଦୀପାବଳି ଉପଲକ୍ଷେ ଏଠି ଯେଉଁ ଏଟିଏମ୍ କାଉଣ୍ଟରଟି ଯେଉଁଟା ଶୁଭ ଉଦ୍ଘାଟନ ହେଇଛି, ଏଟା କେବଳ ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସୁବିଧା ତାହା ନୁହେଁ, ଛୋଟ ମୋଟ ଲୋକମାନଙ୍କର ବି ସୁବିଧାରେ ଏଇଟା କାମରେ ଆସିବ। ଆଉ ଯାହା ବାଣିଜ୍ୟ ବ୍ୟବସାୟ ପାଇଁ ଏଠି ଯେଉଁ ଲୋକମାନେ ନିର୍ଭରଶୀଳ ଅଛନ୍ତି, ଏଠି ସେମାନେ ବହୁତ ଉପକୃତ ହେବେ। ଆଉ ତା ସହିତ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ନମସ୍କାର। ଆଲୋକର ପର୍ବ ଦୀପାବଳିରେ ଆପଣଙ୍କୁ ସ୍ୱାଗତମ। ଏ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ। ମୁଁ ଜନସେବା କେନ୍ଦ୍ର ବା ଏଟିଏମ୍ ଫ୍ରାଞ୍ଚାଇଜିର ଓନର ଶାନ୍ତନୁ ନାୟକ, ସାନୁ ନାଁରେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏଠାରେ ଏଟିଏମ୍ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମୁଁ ଜନସେବା କେନ୍ଦ୍ର କରିଥିଲି, ଫିଙ୍ଗର ଦ୍ୱାରା ଆଧାରରେ ପଇସା ଉଠାଉଥିଲି। ଲୋକମାନେ ଆସିକରି ଅପେକ୍ଷା କରୁଥିଲେ। ସେତେବେଳେ କହୁଥିଲେ ଯେ ଛକରେ ଗୋଟେ ଏଟିଏମ୍ ହୁଅନ୍ତା କି, ଏଟିଏମ୍ ହୁଅନ୍ତା, ଆମେ ଶୀଘ୍ର ଉଠେଇକି ଯାଆନ୍ତୁ, ଏଠି ଛିଡ଼ା ହେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ତାଙ୍କର ମାନେ ଲକ୍ଷ୍ୟଟା ପୂରଣ କରିବା ପାଇଁକା ମୁଁ ସବୁବେଳେ ସେ ଜିନିଷଟା ଶୁଣୁଥାଏ। ତ ଆଜି ସେ ଜିନିଷଟା ମୁଁ କରିକିରି ଏ ଅଞ୍ଚଳବାସୀକି ଖୁସି ଦେବା ପାଇଁ ଚାହୁଁଛି ବା ତାଙ୍କ କାମ ସୁରୁଖୁରୁରେ ସବୁ ଶୀଘ୍ର ହେବା ପାଇଁ ମୁଁ ସେ ଜିନିଷଟା ଆଜି ସଫଳ କରିଛି। ଏଠି ହିଁ ଆମର ବହୁଲାଙ୍ଗ ପଞ୍ଚାୟତ, ବୀରତୁଙ୍ଗ ପଞ୍ଚାୟତ, ଦେହସ୍ଥଳୀ ପଞ୍ଚାୟତ ସବୁର ଯେତେ ସବୁ 30 ଖଣ୍ଡ ଗାଁ ଏଇ ପଲ୍ଲୀ ଛକ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ତ ମୁଁ ଭାବୁଛି ଯେ ଯେତେ କଷ୍ଟ ଯାହା ଆସିଲେ ବି ଏଟିଏମ୍ରେ ସବୁବେଳେ କ୍ୟାସ୍ ଆଭେଲେବୁଲ୍ ରହିବ, ଆଉଟ୍ ଅଫ୍ ସର୍ଭିସ୍ ଯେମିତି ନ ହୁଏ। ତ ଯେତେବେଳେ ଯିଏ ଆସିଲା, 100 ଟଙ୍କାରେ ବି ଉଠେଇ ପାରିବ, 10,000 20,000 ପର୍ଯ୍ୟନ୍ତ ବି ଉଠେଇ ପାରିବ।
ମୁଁ ଧନ୍ୟବାଦ ଦେବି ପ୍ରୋପାଇଟର ଆମର ସାନୁ ଭାଇକି। ତାର ଯୋଉ ବଳିଷ୍ଠ ଉଦ୍ୟମ ଫଳରେ ଆଜି ପଲ୍ଲୀ ଛକ ଗୋଟେ ବଡ଼ ବ୍ୟବସାୟ ପେଣ୍ଠସ୍ଥଳୀ। ଏଠି ନିହାତି ଆବଶ୍ୟକ ଥିଲା, ଏଟିଏମ୍ ମାଧ୍ୟମରେ ଗ୍ରାହକମାନେ ସେବା ପାଇବେ। ଆଜି ମୁଁ ବି ଅତ୍ୟନ୍ତ ଖୁସି ଏବଂ ସାଧାରଣ ଜନତା ବହୁତ ଖୁସି। ନିହାତି ଆବଶ୍ୟକ ଥିଲା ପଲ୍ଲୀ ଛକଠାରେ ଏକ ଏଟିଏମ୍ କେନ୍ଦ୍ର ଖୋଲା ହେବା ପାଇଁ। ତେଣୁ ସାନୁ ଭାଇକି ଧନ୍ୟବାଦ ଦେବି, ଅଞ୍ଚଳବାସୀକି ଧନ୍ୟବାଦ ଦେବି। ଯାହା ହଉ, ଏତେ ବଡ଼ ପ୍ରଚେଷ୍ଟାରେ ଆଜି ପଲ୍ଲୀ ଛକରେ ଗୋଟେ ଏଟିଏମ୍ କେନ୍ଦ୍ର ଖୋଲା ହେଇପାରିଛି। ଯାହା
ପର୍ବ ଦୀପାବଳି ଅବସରରେ ଅଞ୍ଚଳବାସୀ ଏବଂ ଏଇ ମିଡ଼ିଆରେ ଶୁଣୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ପଲ୍ଲୀଛକଠାରେ ଏକ ନୂଆ କରି ଏକ ଏଟିଏମ୍ ଉଦ୍ଘାଟନ ହେଇଛି, ଯାହାକି ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କର ଗୋଟେ ଆବଶ୍ୟକତା ଥିଲା ଯେ ଅଞ୍ଚଳବାସୀ ପ୍ରାୟତଃ 8 କିଲୋମିଟର, 10 କିଲୋମିଟର ଯିବାକୁ ପଡ଼ୁଥିଲା ଗୋଟେ ପଇସା ଉଠାଇବା ପାଇଁ। ଏବଂ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ବ୍ୟାଙ୍କିଙ୍ଗର ସୁବିଧା ସବୁଠି ପାଇଁ ଆବଶ୍ୟକ, ପଇସାର ସୁବିଧା ଆବଶ୍ୟକ, ବ୍ୟାଙ୍କିଙ୍ଗର ବ୍ୟବସ୍ଥାରେ ସମସ୍ତେ ପଇସା ଉଠାଉଛନ୍ତି, ସେଥିପାଇଁ ଗୋଟେ ଏଟିଏମ୍ର ଆବଶ୍ୟକତା ଥିଲା। ଆଜି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ ହାତରେ ଉଦ୍ଘାଟନ କରାଯାଇଛି ଏବଂ ଏହି ଉଦ୍ଘାଟନ ଜନସେବା କେନ୍ଦ୍ର, ଶ୍ରୀକ୍ଷେତ୍ର ଜନସେବା କେନ୍ଦ୍ର ଆୟୋଜନ କରିଥିଲା। ତାଙ୍କ ଦ୍ୱାରା ଏ ଏଟିଏମ୍ଟି। ମୁଁ ଏ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ସମସ୍ତେ ଏଇ ଏଟିଏମ୍ରୁ ନିଜର ସୁବିଧା ନିଅନ୍ତୁ। 7 into 24 hour ଏଇଠି ସର୍ଭିସ୍ ଦିଆଯିବ, ଯେତିକି ଆମେ ଶୁଣିଛୁ। ଆପଣ ଆସନ୍ତୁ, ଏଇ ସୁବିଧାର ଉପଲବ୍ଧ ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ହରିକୁଣ୍ଡ ବହୁଲାଙ୍ଗ ପଞ୍ଚାୟତ। ଇଏ ଏଟିଏମ୍ ଆଜି ବହୁତ ଦିନ ହେଲା ଆମର ଗୋଟେ ମନସ୍ଥ ଥିଲା। ବୁଢ଼ାବୁଢ଼ୀମାନଙ୍କୁ, ଆମ୍ଭମାନଙ୍କୁ ଟିକେ ଦୂରକୁ ଯିବାକୁ ପଡ଼ିଥିଲା। ଇଏ ଅଞ୍ଚଳରେ ବହୁ ଲୋକଙ୍କର ଏଇ ଗୋଟେ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହେଇଗଲା। ତେଣୁ ୟାକୁ ଆଜି ଦୀପାବଳି ଦିନ ଏ ଉଦ୍ଘାଟନ ହେଲା, ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।